ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଶୁଭ ସକାଳ। ତ ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମାଇଙ୍ଗଳଙ୍କ ଆଶୀର୍ବାଦ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିଦେଲି। ତ ପ୍ରଥମରୁ ଶେଷ ଯାଏ ବ୍ଲଗ୍ଟି ଦେଖନ୍ତୁ ଆଉ ବ୍ଲଗ୍ଟି ଭଲ ଲାଗିଲେ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ସକାଳୁ ସକାଳୁ ଆଜି ମୁଁ ପଖାଳ ଭାତ ଖାଇବି। ମାନେ ଦେଖନ୍ତୁ, ସକାଳୁ ସକାଳୁ ଆସିଗଲା ଆମର କିଛି ବାସି ପଖାଳ ଭାତ। ଆଉ ଦେଖନ୍ତୁ, ଏଠି ଆମର କିଛି ପିଆଜ, କଞ୍ଚା ଲଙ୍କା, ଭେଣ୍ଡି ଆଉ ତୁରୁଡ଼ା ପୋଡ଼ା, ବାଇଗଣ ପୋଡ଼ା। ତ ପଖାଳ ଆମର ଖିଆଯିବ। ଆମେ ଯେହେତୁ ଓଡ଼ିଆ, ପଖାଳ ଆମର ଭାରି ବଢ଼ିଆ। ପଖାଳ ଯଦି ସକାଳରୁ ଆମର ଗଣ୍ଡେ ପଡ଼ିଗଲା, ତ ଦିନ ଯାକ ସବୁ କାମ ହିଁ ଶାନ୍ତିରେ ଆମର ଚାଲିଯାଏ। ସାଙ୍ଗମାନେ, ଆଜି ଆସିଗଲା ଆମର ମଟନ। ତ ଆପଣମାନେ ଦେଖିଥିବେ ବ୍ଲଗ୍ରେ, ତ ବହୁତ ଦିନ ହେଲାଣି ମାନେ ଆଇଁଷ ଆମର ଖିଆଯାଏନି। କ'ଣ ପାଇଁ ନା ଅପା ନଷ୍ଟ ହୋଇଯାଇଥିଲେ, ତ ତାଙ୍କ ପାଇଁ ହିଁ ମାନେ 10 ଦିନ ଯାକେ ବି ଆଇଁଷ ଖିଆ ହେଇନଥିଲା। ତାପରେ ମୋତେ ପୂର୍ବ ବ୍ଲଗ୍ରେ ଆପଣମାନେ ଦେଖିଥିବେ ବି ଜ୍ୱର ହେଉଥିଲା। ଜ୍ୱର ତ ହେଲେ ବି ଆଇଁଷ ଖିଆଯାଏନି। ତ ଏମିତି ହେଉଛି କଥା। ତାପରେ 2 ଜଣ ଆମର ନଷ୍ଟ ହୋଇଯାଇଥିଲେ। ତ ଏମିତି ହେଇକିନା ମାନେ ପାଳନ ତ କରିବା ପାଇଁ ପଡ଼େ, ସେଥିପାଇଁ ପାଳନରେ ଥିଲୁ। ତାପରେ ସେଠୁ ପୁଣି ମୋ ଦେହ ଖରାପ ହେଇଯାଇଥିଲା। ତାପରେ ଆଇଁଷ ନାହିଁ, ବହୁତ ଦିନ ନାହିଁ, ଆଇଁଷ ବି ଆମ ଘରେ ବି କରାହେଇନଥିଲା। ତ ସାଙ୍ଗମାନେ, ଆସିଛି ଆଜି ମଟନ୍। ତ ମଟନ୍ ହେବ। ତ ଆପଣମାନେ ମଟନ୍ ମାନେ ଆପଣମାନେ ବହୁତ ଦିନ ପରେ ବି ମଟନ୍ ଆମର ଖିଆଯାଇଛି। ମାନେ ମଟନ୍, ଚିକେନ୍ ଆଉ ମାଛ ବି ଆମର ଖିଆଯାଏ। ତ ମଟନ୍ଟା ହେଇଗଲାଣି, ପ୍ରାୟ ବହୁତ ଦିନ ହେଇଗଲାଣି ମଟନ୍ ଖିଆଯାଏନି। ତ ଆଜି ଭାବିଲି, ଭାଇଙ୍କୁ କହିଲି ନାହିଁ, ଆଜି ଟିକେ ମଟନ୍ ଆଣ, ମଟନ୍ ଟିକେ ରୋଷେଇ କରି ଖାଇବା। ଆଉ ତ ହଉ, ଆପଣମାନେ, ପୁଣି ବର୍ଷା ହେଉଛି, ତ ଦେଖାଯାଉ କ'ଣ କେମିତି ହେଉଛି। ତ ଆପଣମାନେ ପ୍ରଥମରୁ ଶେଷ ଯାଏ ଭିଡ଼ିଓଟି ଦେଖନ୍ତୁ। ମାନେ ତ ଆଜି ରବିବାର, ତ ମୁଁ ବ୍ଲଗ୍ ଛାଡ଼ି ସାରିଛି। ତ ବହୁତ ଦିନ ହେଲାଣି ଆମର ବି ଆଇଁଷ ଖିଆଯାଏନି। ତ ଆଜି ମୁଇଁ ଜିଦି କରିକିନା ଆଜି ଆଇଁଷ ଅଣା ହେଇଛି ଘରକୁ। କହିଲେ, ଆମେ କେତେ ଦିନଠୁ ଖିଆ ହେଇନି, ଯାଅ ଆଜି ଆଇଁଷ ଟିକେ ଆଣିବୁ। ତ 200 ଟଙ୍କାର ଆଣିଛନ୍ତି ମଟନ୍। ତ ଦେଖିବା, ଭାଇ ଦେଖନ୍ତୁ, ଆଣି ପକେଇଛନ୍ତି ମଟନ୍ 200 ଟଙ୍କାରେ। ଦେଖନ୍ତୁ ସାଙ୍ଗମାନେ, ମଟନ୍କୁ ମୁଁ ପରିଷ୍କାର ଭାବରେ ଧୋଇକିନା ମୁଁ ଗୋଟେ ଥାଳିରେ ରଖିଦେଇଛି। ଆଉ ଦେଖନ୍ତୁ, ଆଳୁ ମୁଁ କାଟିକି ଚୋପା ଚାଞ୍ଚିକି ଆଳୁ ବି ରଖିଦେଇଛି। ଚାଲନ୍ତୁ, ତେଲରେ ଏବେ ଆଳୁ ଭାଜିବା। ଦେଖନ୍ତୁ, ତେଲ ପକାଇ ମୁଁ ଏବେ ଆଳୁ ଭାଜୁଛି। ଦେଖନ୍ତୁ, ଆଳୁ କିପରି ଭାବରେ ତେଲରେ ମାନେ ଭାଜି ଦେଇଛି। ତାପରେ ଚାଲନ୍ତୁ ମସଲା ରେଡ଼ି କରିବା। ଦେଖନ୍ତୁ ସାଙ୍ଗମାନେ, ମସଲା ମୁଁ କ'ଣ ନେଇଛି ଦେଖନ୍ତୁ। ଗୋଟେ ପିଆଜ, 4ଟା ରସୁଣ ଆଉ ଅଦା, ଆଉ ଦେଖନ୍ତୁ ଗୋଟେ ଟମାଟୋ, ଜିରା। ଚାଲନ୍ତୁ, ଜିରା ପାଉଡ଼ର ପକାଇ ତାପରେ ଛୋଟ ଛୋଟ କରିନା ଅଦା, ତାପରେ ଟମାଟୋ, ତାପରେ ରସୁଣ ପକାଇକି ତାପରେ ପିଆଜ। ସାଙ୍ଗମାନେ ଦେଖନ୍ତୁ, ଅଦା ରସୁଣ ବଟା ହେଇଗଲା ରେଡ଼ି। ତ ଚାଲନ୍ତୁ ଷ୍ଟାର୍ଟ ପିଆଜ। ଦେଖନ୍ତୁ ସାଙ୍ଗମାନେ, ମୁଁ 3ଟା ପିଆଜ ନେଇଛି। ଚାଲନ୍ତୁ କାଟିବା। ଦେଖନ୍ତୁ, ମୁଁ ଏଠି ତେଲ ପକାଇ ଦେଇଛି, କିଛି ଚିନି ପକାଇ ଦେଉଛି। ତାପରେ ଦେଖନ୍ତୁ, କଟା ହେଇଥିବା ପିଆଜ। ଦେଖନ୍ତୁ, ପିଆଜ ଟିକେ ଲାଲ ପଡ଼ିଗଲାଣି। ତ ଚାଲନ୍ତୁ ମସଲା ପକାଇବା। ଚାଲନ୍ତୁ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକାଇବା। ଦେଖନ୍ତୁ, ତାପରେ ଦେଖନ୍ତୁ, ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ। ଲୁଣ ଦେଖନ୍ତୁ, ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ମସଲା ସିଝିବା ପାଇଁ ଛାଡ଼ିଦେବା, ତାକୁ ଟିକେ ଟାଇମ୍ ଦେବା। ମସଲା ଟକ ହେଇ ଫୁଟୁଛି। ତ ଏବେ ଆମେ ଯେଉଁ ଆଳୁ ରଖିଥିଲେ ଭାଜିକିନା, ଆଳୁକୁ ଚାଲନ୍ତୁ ପକାଇବା କଷାରେ। ଦେଖନ୍ତୁ ଆଳୁ, ବର୍ତ୍ତମାନ ଆଳୁ ପକାଗଲା। ମଟନକୁ ଏବେ ଦେଖନ୍ତୁ ପକାଇଦେବା।
ମୁଁ ଏଠି ବସେଇଥିଲି ଗୋଟେ ଘୋଡ଼ଣୀ ଥାଳିଟା ଦେଇଥିଲି, ଘୋଡ଼େଇଦେଲି କଷିବା ପାଇଁ। ଦେଖନ୍ତୁ, ଏବେ ତ କଷି ହେଇଗଲାଣି। ତ ଚାଲନ୍ତୁ, ଯେହେତୁ ଆମର ଗରମ ଭାତ ଖିଆଯିବ, ଆମେ ପାଣି ଦେଇଦେବା। ମାନେ ଆଜି ଦିନ ସାରା ମାନେ ବର୍ଷା, କେତେବେଳେ ଟିକେ ବର୍ଷାଟା ଛାଡ଼ ନାହିଁ। ଏଇରା ମରମ ଆଣା ହେଇଥିଲା, ଦେଖନ୍ତୁ, ମରମ ଆଣିକିନି ପକାଉଥିଲେ ଯେ ତ ବର୍ଷା ଆଇଲା, ଆଡ଼ୁ ପୁଣି ପଳେଇ ଆଇଲେ। ଦେଖନ୍ତୁ, ଏଇରା ସବୁ ମରମ। ରାସ୍ତାଟା କାଦୁ ପୁରା, ବାଟଟା ଆମର କାଦୁ ଫୁଟି ଯାଉଛି। ଦେଖନ୍ତୁ, ଟିକିଏ ଆଜି ଦିନ ସାରା ଆଜି ମାନେ ଟିକିଏ ଆଜି ରବିବାରେ, ଆଜି ମାନେ ଖୁଦୁରୁକୁଣୀ ଓଷା ଆଜି ଆମ ଆଡ଼େ ହେଲାଣି କେତେ ପାଳି? ତିନି ପାଳି ଆମ ଆଡ଼େ ସାଙ୍ଗମାନେ, ତିନି ପାଳି ହେଲାଣି ଖୁଦୁରୁକୁଣୀ ଓଷା। ଆପଣଙ୍କ ଆଡ଼େ କେତେ ପାଳି ହେଲାଣି? ଏ ପାଳି ତ ତିନି ପାଳି। ବର୍ଷା ସାଙ୍ଗମାନେ ହଉଛି, ଆଡ଼େ ମଟନ ଝୋଳ ମୋ ଚୁଲିରେ ବଇଛି। ବର୍ଷା ପାଗକୁ ମଟନ ଆଜି କରିଛି ତ ତିନ୍ତି ନାଇଁ ନା, ଏରା କମ କମ ଅଛି, ମୁଁ ଡବାରେ ଭରି କରିଦେଇଛି। ଏରା ଟିକେ ନାକୁ ଅଛି। ଏରା ଲଙ୍କା ଗୁଣ୍ଡକୁ ଯେଉଁ ହଳଦୀରା ଯେ ମୁଇଁ ଡବାରେ ଭରି କରିଦେଇଛି, ଯେଉଁ ଆଣିଥିଲି 5 ଟଙ୍କିଆ ଡବା ଯେ ଆଉ ନାହିଁ ନା, ଖାଲି ଦୁଇଟା ପଡ଼ିଛି। ଭାଇ କ'ଣ ତିନ୍ତିଗଲା। ମୁଁ ଚୁଲିରେ ଆଡ଼େ ପଇଗଲାଣି ପାଣି ମୋ ମଟନରେ। ମୋ ମଟନଟା କିରା ହେଲା ଦେଖିଦିଏ ମିଲୋ ଏମାଗୋ। ଦେଖନ୍ତୁ ସାଙ୍ଗମାନେ, ଆଡ଼େ ବର୍ଷା ହେଉଛି, ଛେଚୁଛି। ଦେଖନ୍ତୁ, ମୋ ମଟନ ଝୋଳ ଆଡ଼େ ଚୁଲି ଉପରେ ବଇଛି। ଆଁ ଆମର ମଟନ ଝୋଳ ରେଡ଼ି। ବର୍ଷା ପାଗକୁ କଣ କହୁଛ? ଆଉ ଆଡ଼େ ଏପଟେ ମୋ ମଟନ ଝୋଳ ରେଡ଼ି। ଆଡ଼େ ତ ଭାଇ ଦେଖନ୍ତୁ କରୁଛନ୍ତି କାମ, ତାଙ୍କର ବି ରେଡ଼ି। ମାନେ ଯେଉଁ ମରମ ଆଣିକିନା ସେ ବି ପକାଉଛନ୍ତି। ଦେଖନ୍ତୁ, ମାନେ ଏରା ସବୁ କାଦୁଅ ହେଇଯାଇଥିଲା ନା। ପଛରେ ଦେଖନ୍ତୁ, ମଟନରେ ପକାଇ ଦେଇଛି ଯେଉଁ ମିଟ୍ ମସଲା, ଗରମ ମସଲା। ତ ଆପଣମାନଙ୍କୁ ଦେଖେଇଲିନି, କାରଣ ବର୍ଷା ହେଉଛି ତ କାଦୁଥୁଲ ହେଇଯାଉଛି ଆଉ କିରା। ତ ଏମିତି ହେଉଛି କଥା। ସାଙ୍ଗମାନେ, ଚାଲନ୍ତୁ ଖାଇବା। ବର୍ଷା ପାଗକୁ ମଟନ ଝୋଳ, ତ କାନ୍ଦୁଳିଆ ଦଳା, ଗରମ ଭାତ। ଆସୁନଥିଲା ତୋଳେ କାନ୍ଦୁଳିଆ।
ଆମର ବନ୍ଦ ହେଇଗଲା କାମ।
କିରା?
ମୋବାଇଲଟା।
କେଜାଣି।
ଭୟଙ୍କର ବା।
ଦେଖା ମଟନ କାନ୍ଦୁଳିଆ ଭାତ। ବର୍ଷା ତ ଆଜି ସାରୁଛି ଆଉ କିରା କରିବ। ସାଙ୍ଗମାନେ, ସେଉକୁ ନାଲି ଚା। ତ ଦେଖନ୍ତୁ, ସନ୍ଧ୍ୟା ହେଲାଣି, ବର୍ଷା ଦେଖନ୍ତୁ ହେଲାଣି 6ଟା ଟାଇମ୍ ଏଇନା, ହେଲେ ବି ବର୍ଷା ଆଜି କମୁନି। ଆଜି ଦିନ ସାରା ଆଜି ବର୍ଷାଟା ମରୁଛି, ମାନେ ଘରୁ ଟିକେ ବାହାରତେ ଦଉନି। ସାଙ୍ଗମାନେ, ବର୍ଷାରେ ଭିଜି ଭିଜି ଯେଉଁ ମଟନ୍ କରିଛି, ତ ମୋତେ ବି ଖାସ, ଛିଙ୍କ, ଥଣ୍ଡା ବି ଆରମ୍ଭ ହେଇଗଲାଣି। ତ ଆପଣମାନେ ସେମିତି ତ ଭିଡ଼ିଓଟିକୁ ପ୍ରଥମ ଶେଷ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋର ନମସ୍କାର। ରଖୁଛି, ଆଉ ଗୋଟେ ନେକ୍ସଟ ଦେଖା ହେବ। Bye bye.